ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷାରେ ମୋଟ 3457 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 1944 ଜଣ ପାସ୍ କରିଛନ୍ତି। ପାସ୍ ହାର 56.23% ରହିଛି। ସେହିପରି ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଇଛି। ଏଥିରେ ମୋଟ 10,809 ଛାତ୍ରୀଛାତ୍ର ପରୀକ୍ଷା ଦେଇଥିବା ବେଳେ 5973 ପିଲା ପାସ୍ କରିଛନ୍ତି।
ଆମକୁ ମାସେ ଲାଗେ ରେଜଲ୍ଟ କରିବା ପାଇଁ। ଯେତେବେଳେ 10 ତାରିଖରେ ରେଜଲ୍ଟ ଆମର ପରୀକ୍ଷା ସରିଛି ଜୁଲାଇ 10ରେ, ଆମେ ଯେ ଅଗଷ୍ଟ 14ରେ, ଆଜି ଅଗଷ୍ଟ କେତେ, 16 ତାରିଖରେ ରେଜଲ୍ଟ ବାହାର କରୁଛୁ। ତେଣୁ ସେଇ ମାସେ ଭିତରେ ଆମେ କରିଛୁ, 5-6 ଦିନ ଯେଉଁ ଡିଲେ ହେଇଛି। କିନ୍ତୁ ଗତ ବର୍ଷ ଆମେ ରେଜଲ୍ଟ ଯେଉଁ ବାହାରିଥିଲା, ସେଟା 23 ତାରିଖ, ଅଗଷ୍ଟ 23 ତାରିଖରେ ବାହାରିଥିଲା। ଗୋଟିଏ କଥା କହିବି ଆପଣଙ୍କ ମାଧ୍ୟମରେ ପିଲାମାନଙ୍କୁ ଯେ ଏଇ ପିଲାମାନେ ଏଇ ଏକାଡେମୀ ବର୍ଷର ଯେଉଁ ସମୟଟି ତାଙ୍କର ପରିଗଣିତ ହେବ ଯେ ଏଇ ବର୍ଷରେ ସେମାନେ ମାଟ୍ରିକ ପାସ୍ କରିଛନ୍ତି ଏବଂ ହାୟର କ୍ଲାସରେ ଯେଉଁ ଆଡ଼ମିସନ୍ କରିବେ, +2ରେ ବା ଟେକ୍ନିକାଲ ଇନଷ୍ଟିଚ୍ୟୁଟରେ ଆଡ଼ମିସନ୍ କରିବେ, ତାଙ୍କର ଏଇ ବର୍ଷ ବୋଲି ପରିଗଣିତ ହେବ। ଆଉ ଗୋଟେ କଥା, ପିଲାମାନେ ଯେଉଁ ସମସ୍ୟା ଫେସ୍ କରିପାରନ୍ତି, ସାମ୍ସ ପୋର୍ଟାଲ ଅଛି ଯେଉଁ ଆମର ବା ଆମର ଯେଉଁ ଇଏ ଅଛି ବା ଆମର ସାମ୍ସ ପୋର୍ଟାଲ ଅଛି, ସେଥିରେ ଆମେ ଆଜି ଅପଲୋଡ଼ କରିଦେଉଛୁ। ତ ସାମ୍ସ ପୋର୍ଟାଲରେ, ସାମ୍ସ ପୋର୍ଟାଲ ମାନେ ଷ୍ଟୁଡେଣ୍ଟସ୍ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ, ସେଇଠି ଏ ପିଲାମାନଙ୍କ ରେଜଲ୍ଟ ଅପଲୋଡ଼ ହେଇଯାଇଛି, ହେଇଯିବ, 2ଟା ପରେ ଅପଲୋଡ଼ ହେଇଯିବ। ତ ପିଲାମାନଙ୍କ ରେଜଲ୍ଟ +2 କଲେଜ ମାନେ ସବୁ ଜାଣିପାରିବେ। ଆଉ ଏ ଯେଉଁ ଆମର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଅଛି, ହାୟର ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ପିଲାମାନଙ୍କ ରେଜଲ୍ଟ ଜାଣିପାରିବେ। ସୋ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ତାଙ୍କର କୌଣସି ସମସ୍ୟା ଆସିବ ନାହିଁ ଯେ ଏଇଟା ରିଅଲ ରେଜଲ୍ଟ କି କମ୍ ରେଜଲ୍ଟ କି କମ୍ ତାଙ୍କ ପରସେଣ୍ଟେଜ। ଏଇ ଅସୁବିଧାଟା ଆମେ ଏ ବର୍ଷ ପିଲାମାନଙ୍କୁ ଏନେବଲ୍ କରିଛୁ। ପିଲାମାନେ ଆଉ କୌଣସି ସମସ୍ୟା ତାଙ୍କର ଭେରିଫିକେସନ, ମାର୍କ ଭେରିଫିକେସନରେ ସମ୍ମୁଖୀନ ହେବେ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ଡିଜିଟାଲ ସାର୍ଟିଫିକେଟ୍ ଯେଉଁ ଡିଜିଟାଇଜ ସାର୍ଟିଫିକେଟ୍ ଦେଉ ଆଉ ଡାଉନଲୋଡ଼ କରିବା ପାଇଁ, ଆମେ ଏଇଟା ବି ଆମେ ପ୍ରଚେଷ୍ଟା କରିଛୁ। ସେଇଟା ସୋମବାର ଠାରୁ ଏନେବୁଲ୍ ହେବ। ଯେହେତୁ କାଲି ହେଇଯାଉଛି କ'ଣ ଛୁଟି ଅଛି, ସୋମବାର ଠାରୁ ଏନେବୁଲ୍ ହେବ। ପିଲାମାନେ ଡିଜିଟାଲ ସାର୍ଟିଫିକେଟ୍ ବି ସୋମବାର ଡାଉନଲୋଡ଼ କରିପାରିବେ। ଆମେ ସୋମବାର ଆଉ ଗୋଟିଏ ୱେବସାଇଟ୍ରେ ଦେଇଦେବୁ ଯେ କେଉଁ BSE www.bse.in ଆମର ଯେଉଁ ସାଇଟ୍ ଅଛି, ସେଥିରେ ଯାଇକି କେମିତି ଜାଣିଥିବେ ସେମାନେ। ଆନୁଆଲ ବେଳେ ଯଦି ସେ ଡାଉନଲୋଡ଼ କରିଥିବେ ପିଲାମାନେ, ସେମାନେ ଅଭ୍ୟସ୍ତ ଥିବେ, ସେମାନେ କରିଦେବେ। କେମିତି ଡାଉନଲୋଡ଼ କରି ଡିଜିଟାଲ ସାର୍ଟିଫିକେଟ୍ ସେମାନେ ପାଇପାରିବେ ନିଜେ ଘରେ ବସିକି। ଏବଂ ହାର୍ଡ଼ କପି ଯେଉଁ ସାର୍ଟିଫିକେଟ୍, ସେଇଟା ଆମେ ଡିସ୍ପେନ୍ସ କରିନଉ। ପିଲାମାନେ ଆମେ ଯେମିତି ପଢ଼ିଲା ବେଳେ, ମୁଁ ଆଶା କରିବି ଯେ ଆମେ ଯେମିତି ପଢ଼ିଲା ବେଳେ ପାଇଥିଲୁ, ବୋର୍ଡ଼ ସାର୍ଟିଫିକେଟ୍ ପାଇଥିଲୁ, ସେମିତି ସାର୍ଟିଫିକେଟ୍ ଯେଉଁ ସ୍କୁଲ ଦିଏ, ସେମିତି ସାର୍ଟିଫିକେଟ୍ ବି ଆମେ ତାକୁ ଡିସ୍ପେନ୍ସ କରିନୁ ବା ତାକୁ ଆମେ ବନ୍ଦ କରିନୁ। ସେଟା ଲାଗିବ ମାସେ କିମ୍ବା ମାସେ ଦେଢ଼ ମାସ ସମୟ ଭିତରେ ସ୍କୁଲରେ ପହଞ୍ଚିଯିବ, ସ୍କୁଲ ପିଲାମାନଙ୍କୁ ଦେବ। ପିଲାମାନେ ଇନଷ୍ଟାଣ୍ଟ ସୋମବାର ଠାରୁ ନେଇପାରିବେ ଡାଉନଲୋଡ଼ କରିକି। ହାର୍ଡ଼ କପି ସାର୍ଟିଫିକେଟ୍ ତାଙ୍କୁ 2 ମାସ ଭିତରେ ମିଳିବ। ତା ପୂର୍ବରୁ ପିଲାଙ୍କୁ ଯେଉଁ ଦରକାର ହୁଏ, ସାର୍ଟିଫିକେଟ୍ ଆବଶ୍ୟକତା ପଡ଼େ ହାୟର ଏଜୁକେସନରେ ସବମିଟ୍ କରିବା ପାଇଁ, ଆମେ ସାମ୍ ପୋର୍ଟାଲକୁ ଯେହେତୁ ଆଜି ଆମେ ଟ୍ରାନ୍ସପୋର୍ଟ କରିଦେଉଛୁ, ତେଣୁ ସେ ଆଉ ଭେରିଫିକେସନ୍ ପାଇଁ ବି ଅସୁବିଧା ପିଲାମାନଙ୍କର କୌଣସି ହେବ ନାହିଁ।
ପାସ୍ ପ୍ରତିଶତ 55.26% ରହିଛି। ଏହି ଛାତ୍ରୀଛାତ୍ରଙ୍କ ମାର୍କସିଟ୍ ଆଜି ଅପରାହ୍ନ 2ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ। ପରେ ଏହାକୁ ସାମ୍ସ ପୋର୍ଟାଲରେ ଅପଲୋଡ୍ କରିଦିଆଯିବ। ଫଳରେ ଏହି ଛାତ୍ରୀଛାତ୍ର ଯୁକ୍ତ 2 କିମ୍ବା ବୈଷୟିକ ଶିକ୍ଷାରେ ନାମ ଲେଖାଇବାକୁ କୌଣସି ଅସୁବିଧା ହେବ ନାହିଁ।